ଅନୁରାଗ, ବହୁତ କଷ୍ଟ ହେଉଛି ନା? ଚାଲିପାରୁନୁ?
କିଛି ନାହିଁ ମାମା, ଜେଜେମାଙ୍କ ପାଇଁ ମୁଁ ଟିକେ କଷ୍ଟ ସହିଯିବି। ତମମାନେ ଡକ୍ଟରଙ୍କ ପାଖକୁ ଯାଅ, ମୁଁ ଆସୁଛି।
ଶ୍ରୁତି, ପାଦ ବହୁତ ପେନ୍ ହେଉଛି କି? କଷ୍ଟ ଲାଗୁଛି?
ଟିକେ କମିଛି, ତଥାପି ବହୁତ ବଥା ହଉଛି। ଆଚ୍ଛା, ରୁଦ୍ର ଭାଇ ଆଉ ଆରାଧ୍ୟା ଭାଉଜ ଏପର୍ଯ୍ୟନ୍ତ କ'ଣ ଆସିଲେନି?
ହେଇ ଦେଖ ଦେଖ, ସେମାନେ ଆସିଗଲେ।
ମୁଁ ତ ଭାବିଥିଲି ଆରାଧ୍ୟା ଭାଉଜ ବହୁତ ରାଗିଥିବେ, କିନ୍ତୁ ଏଇଠି ତ ଦି ଜଣ ବହୁତ ଭଲ ମୁଡ୍ରେ ଥିଲା ଭଳିଆ ଲାଗୁଛନ୍ତି। ଘଟଣା କ'ଣ? ଏଇ ଦି ଜଣଙ୍କ ଭିତରେ ପୁଣି ଫ୍ରେଣ୍ଡସିପ୍ ହେଇଗଲା ନା କ'ଣ?
ଆମେ ଲେଟ୍ରେ ପହଞ୍ଚିନୁ ତ?
ଆରେ ଲେଟ୍ କ'ଣ, ପାଦରେ ଚାଲି ଚାଲି ଆସିଲେ ଲେଟ୍ ତ ନିଶ୍ଚୟ ହେବ ନା, ସ୍ୱାଭାବିକ କଥା, ଟାଇମ୍ ତ ଲାଗିବ ନା। ଚାଲ ଭିତରୁ ଚାଲ, ଆମକୁ ଶୀଘ୍ର ପୂଜା ସାରିକି ଘରକୁ ଫେରିବା ପାଇଁ ପଡ଼ିବ।
ପିଲାଟି ବେଳୁ ମାଙ୍କୁ ହରେଇଥିଲି, କିନ୍ତୁ ଶାଶୁଘରେ ମୋ ଶାଶୁ ମୋତେ ମାଙ୍କର ସ୍ନେହ ଭଲ ପାଇବା ସବୁ ଦେଇଥିଲେ। ଯଦି ମାଙ୍କର କିଛି ହେଇଯାଏ ତାହେଲେ
ମାମା, ଡକ୍ଟର କହିଲେ ନା ସେମାନେ ଚେଷ୍ଟା କରୁଛନ୍ତି, ତ ଆମେ ତା ଆଗରୁ ସାହସ କାହିଁ ହରାଇବା?
ଆରାଧ୍ୟା, ଶ୍ରୁତି ଏମାନେ ସବୁ ଶିବ ମନ୍ଦିର ଯାଇଛନ୍ତି। ଅନୁରାଗ, ତୁ ସେମାନଙ୍କୁ କହ ଜେଜେମାଙ୍କ ପାଇଁ ପ୍ରାର୍ଥନା କରିବେ। ମୁଁ ମୋ ଫୋନ୍ ଆଣିନି।
ଆରେ ମୁଁ ବି ତ ଫୋନ୍ ଆଣିନି, ମୁଁ ବୋଧେ ସେ ଟେବୁଲ ଉପରେ ଫୋନ୍ଟା ଛାଡ଼ି ଦେଇ ଚାଲି ଆସିଲି। ଏମିତିକି ଏକଥା ଜଣାଇବା ସହିତ ମୋ ଆରାଧ୍ୟାଙ୍କ କଥା ବି ଟିକେ ବୁଝିଥାନ୍ତେ। ଏବେ ମୁଁ କେମିତି ବୁଝିବି ମୁଁ ଜାଣିପାରୁନି। ସେମାନେ ବୋଧେ ଘରେ ପହଞ୍ଚିଯିବେଣି କି ନାହିଁ କ'ଣ? ହେ ଭଗବାନ, ଯେମିତି ସବୁ ଠିକ୍ଠାକ୍ ଥାଉ।
ଅନୁରାଗ, ରୁଦ୍ର ଆରାଧ୍ୟା ସହିତ ଅଛି, ତା ଛଡ଼ା ଶ୍ରୁତି ଆଉ ଆଦର୍ଶ ବି ତ ଆରାଧ୍ୟା ସହିତ ଅଛନ୍ତି ନା। ତୁ ଜମା ଚିନ୍ତା କରନା, ଦେଖିବୁ ସବୁ ଠିକ ହବ, ସବୁ କିଛି। ବାବାରେ, ତୁ ଖାଲି ମୋ ମାଙ୍କ କଥା ବୁଝ। ଏଠି ତୋ ଛଡ଼ା ଆଉ କେହି ନାହାନ୍ତି, କେହି ବି ନାହାନ୍ତି।
ଓକେ ମାମା, ରିଲାକ୍ସ, ଦେଖିବ ସବୁ ଠିକ୍ ହେଇଯିବ।
ହେ ପ୍ରଭୁ, ଆମ ପରିବାରରେ ସମସ୍ତଙ୍କର ମଙ୍ଗଳ କର, ସବୁ ସଙ୍କଟ ଦୂର କରିଦିଅ, ସମସ୍ତଙ୍କ ଜୀବନରେ ଖୁସି ଭରିଦିଅ ପ୍ରଭୁ। ଆଉ ମୋର ଏ ନଣନ୍ଦକୁ ମୋ ଭାଇର ଭାଗ୍ୟରେ ଲେଖିଦିଅ। ଏମାନେ ସାରା ଜୀବନ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତୁ।
ପ୍ରଭୁ, ମୁଁ ମାଗିବାକୁ ଆସିଛି ଆରାଧ୍ୟାଙ୍କୁ। ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଆଉ କାହାକୁ ଆସିବାକୁ ଦିଅନି। ଯଦି କିଏ ଆସିବ ତାହେଲେ ତାଙ୍କୁ ଦୂରେଇ ଦିଅନ୍ତୁ। ଜୟ ଶିବ ଶମ୍ଭୁ। ଆରାଧ୍ୟା, ତମେ ଭୋଳା ବାବାଙ୍କୁ ଯାହା ମାଗିଲ ସେ ତମ ମନବାଞ୍ଛା ପୂରଣ କରନ୍ତୁ।
ତମେ ବି ମହାଦେବକୁ ଯାହା ମାଗିଲ ସେ ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ତମ ପାଟିରୁ ଯାହା ବାହାରିଲା ସେଇଟା ସତ ହେଇଯାଉ, ବାସ୍ ମୋର ଖାଲି ସେତିକି ଦରକାର।
ମା କେମିତି ଅଛନ୍ତି? ତାଙ୍କର ସବୁ ଭଲ ନା?
ଥାଉ, ଆଉ ତାଙ୍କ କଥା କିଛି ପଚାରିବା ତମର ଦରକାର ନାହିଁ। ତମମାନଙ୍କର ତାଙ୍କ ପ୍ରତି କେତେ ଚିନ୍ତା ଅଛି ଆମେ ଜାଣିଗଲୁ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଅନୁରାଗ ଏଇଆ କହିବାକୁ ଚାହୁଁଛି, କାଲି ରାତିରେ ମୁଁ ତମ ରୁମ୍ କବାଟ କେତେ ବାଡ଼େଇଲି, ତମେ ଉଠିଲନି କି ଜବାବ ବି ଦେଲନି। ଏଇଟା କେମିତିକା କଥା ମାମା? ଘରେ ଜଣେ ସିରିୟସ୍, ତମକୁ ଡାକିଲେ ଶୁଣିବନି କି କିଛି ରେସ୍ପଣ୍ଡ ବି କରିବନି?
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କ'ଣ ଜାଣିଛୁ ତୁ? ହଁ, କ'ଣ ଜାଣିଛୁ? ମତେ ଯଦି ଶୁଭିଥାନ୍ତା କିଏ ଡାକୁଛି, ମୁଁ ଜବାବ ଦେଇନଥାନ୍ତି? କାଲି ରୁଦ୍ରାଭିଷେକରେ ଯୋଉ ସବୁ ଖଟଣି, ଖଟଣି କଥା ଛାଡ଼, ଯାହା ସବୁ ଘଟଣା ଘଟିଲା, ମୋ ମନ ଏତେ ଖରାପ ହେଲା ଯେ ମତେ ରାତିରେ ନିଦ ହେଲାନି। ସେଥିପାଇଁ ମୁଁ 2ଟା ସ୍ଲିପିଂ ପିଲ୍ ଖାଇକି ଶୋଇଥିଲି। ତାପରେ କ'ଣ ହେଇଛି, କିଏ ଡାକୁଛି, କିଏ ନ ଡାକୁଛି, କାହା ଦେହ ଖରାପ, ଏସବୁ କଥା ମୁଁ କିଛି ଜାଣିନି।
ବାପା, ତମେ ନିଦ ବଟିକା ଖାଇ ଶୋଇପଡ଼ିଲ, ବହୁତ ଭଲ କଲ। ଯଦି ଏମିତି ଚାଲେ ନା, ଆମ ଘରକୁ ଯେତେ ବିପଦ ଆସୁ ଆମର କ'ଣ ଯାଏ ଆସେ, ଆମେ ସମସ୍ତେ ନିଦ ବଟିକା ଖାଇ ଶୋଇପଡ଼ିବା।
କି ଖୁସିରେ କ'ଣ ନିଦ ବଟିକା ଖାଏ? ଯେତେବେଳେ କଷ୍ଟ ଲାଗେ, ନିଦ ହୁଏନି, ସେତେବେଳେ ଯାଇକି ଖାଏ। କି ମଜା କରିବାକୁ ତ ଖାଏନି। ଆପଣ ବୁଝିପାରିବେନି ମାମା।
ହଁ, ମୁଁ କେମିତି ବୁଝିବି? ମୁଁ ତ କିଛି ବୁଝିପାରେ ନା। ଯାହା ବୁଝ ସବୁ ତ ତମେ ମାନେ ବୁଝ ନା। ମୁଁ ସବୁବେଳେ ଚୁପ୍ ରୁହେ, ତାମାନେ ଏୟା ନୁହେଁ ଯେ ତମମାନଙ୍କ ମନକୁ ଯାହା ଆସିବ ତମେମାନେ ସେୟା କହିବ, ବୁଝିଲୁ?
ଏଇ, ସେ କଥା ଗୁଡାକ କହନା। ଏତେ ଦିନ ହେଇଗଲାଣି ତତେ ତୋ ଭଉଣୀ ନେଇ କୋଉଠି ବନ୍ଦୀ କରି ରଖିଥିଲା। ଏ ଘରେ କିଏ ଚଳଉଥିଲା? ମୁଁ ନା? ଆଉ ଘରକୁ ଆସି ଦିନେ ଅଧେ ମାଙ୍କ କଥା ବୁଝିଦେଲୁ, ଥରୁଟେ ହସ୍ପିଟାଲ ଚାଲିଗଲୁ, ସେଥିପାଇଁ ଭାରି ବଡ଼ ବଡ଼ କଥା କହୁଛୁ।
ମାମା, ତମେ ଭୁଲ କରିଛ, ମାନି ଯାଉନ କାହିଁକି? କଥା କ'ଣ ପାଇଁ ବଢଉଛ? ଜେଜେମା ତେଣେ ହସ୍ପିଟାଲରେ, ଆଟଲିଷ୍ଟ ଘରେ ଟିକେ ଶାନ୍ତି ରଖ please. I am fed up with you.
ଆଜିକାଲି ମଧ୍ୟ ଶ୍ରୁତି ଭଳିଆ କଥାବାର୍ତ୍ତା କଲେଣି। ମୁହଁରୁ ଏମିତି କଥା ଗୁଡ଼ାକ ବାହାରୁଛି, ସିଧା ବଡ଼ ମାମାଙ୍କ ଛାତିରେ ବାଜୁଥିବ।
ଲୋକଙ୍କ ପଛରେ କହି ଭଡ଼କେଇବା ବନ୍ଦ କର, ବୁଝିଲ?
କାହାକୁ ଭଡ଼କେଇବା ମୋର କାମ ନୁହେଁ। ଯୋଉଟା ସତ, ଯୋଉଟା ଠିକ୍ ଲାଗେ, ସେଇଟା ହିଁ ମୁଁ କୁହେ।
ତାହେଲେ ଆଉ ଗୋଟେ ସତ କଥାଟା କହିଦେଇଯାଅ। କାଲି ରାତି ସାରା ତମେ କ'ଣ କରୁଥିଲ? ଆଚ୍ଛା, ଯଦି ବଡ଼ ମା ନିଦରୁ ଉଠିକି ଆସିପାରିଲେନି, କ'ଣ ତମ ନିଦ ବି ଭାଙ୍ଗିଲାନି? ବଡ଼ ମା ତ କାହିଁକି ଆସିଲେନି ସେ କଥା ଆମେ ଶୁଣିଲୁ, ହେଲେ ତମେ କୋଉଠି ଥିଲ?
ଶୋଇଥିଲି। ଉଠିକି ଆସିବାଟା ମୋତେ ଏତେ ଜରୁରୀ ଲାଗିଲାନି, ଆଉ ସେଥିପାଇଁ ଆସିଲିନି। ଆଉ କିଛି?
Good morning Rohit. କ'ଣ କିଛି ଜରୁରୀ କଥା ଅଛି?
ହଁ, ଜରୁରୀ କଥା ତ ଅଛି। କାଲି ଦିନ ସାରା ତମେ ମୋ ଫୋନ୍ କାହିଁ ଧରିଲନି?
କାରଣ କାଲି ଦିନ ସାରା ଆମ ଘରେ ରୁଦ୍ରାଭିଷେକ ପୂଜାରେ ବିଜି ଥିଲି। ରାତିରେ ଜେଜେମାଙ୍କ ଦେହ ଖରାପ ହେଇଗଲା, ତେଣୁ ତାଙ୍କୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିଲା। ଆଉ କିଛି?
ତମେ ମୋ ସହିତ ଏମିତି କ'ଣ ପାଇଁ କଥା ହେଉଛ? ତମ ଘରେ ରୁଦ୍ରାଭିଷେକ ପୂଜା ହେଉଥିଲା କି ଜେଜେମାଙ୍କ ଦେହ ଖରାପ ଥିଲା, ମୋତେ କେହି ଏ ବିଷୟରେ ନ ଜଣେଇଲେ ମୁଁ ଜାଣିବି କେମିତି?
ମୋ ମାମା ତମକୁ ଫୋନ୍ କରିନଥିଲେ?
ତମେ କହିବାକୁ କ'ଣ ଚାହୁଁଛ? ହଁ, ଜେଜେମାଙ୍କ ଦେହ ଖରାପ ବିଷୟରେ ଆମେ ଏଯାଏଁ କାହାକୁ କହିନୁ, କିନ୍ତୁ ରୁଦ୍ରାଭିଷେକ ବିଷୟରେ ତମକୁ କୁହାଯାଇଥିଲା। ତୁମେ ଆସିବା ଜରୁରୀ ବୋଲି ଫିଲିଂ କଲନି।
ଫାଲତୁ କଥା କ'ଣ ପାଇଁ କହୁଛ? ଏମିତି କେବେ ହେଇଛି? ଆଜି ଯାଏଁ ତମେ ମୋତେ ଡାକିଛ ଆଉ ମୁଁ ଯାଇନି?
ମାନେ?
ମାନେ ମୁଁ ଯାହା କହୁଛି ସେଇଆ। ତମ ଘରେ ରୁଦ୍ରାଭିଷେକ ହେଉଛି ବୋଲି ମୋତେ କେହି ଫୋନ୍ କରିନାହାନ୍ତି। ମୁଁ ଜାଣିବି କେମିତି? ମୋତେ କେହି କହିଥିଲେ ତ ମୁଁ ଆସିଥାନ୍ତି। ହଉ ଛାଡ଼, ଜେଜେମାଙ୍କର କ'ଣ ହେଇଛି କୁହ।
ଜେଜେମାଙ୍କ ରାତିରେ ହଠାତ୍ ଦେହ ଖରାପ ହେଲା, ତାଙ୍କୁ ଆମେ ହସ୍ପିଟାଲ ନେଲୁ। ସେଠି ଜଣାପଡ଼ିଲା କି ତାଙ୍କର ମାଇଲ୍ଡ ହାର୍ଟ ଆଟାକ୍ ହେଇଛି। ଏପର୍ଯ୍ୟନ୍ତ ସେ ଆଇସିୟୁରେ ଅଛନ୍ତି।
କ'ଣ ଉଠିକି ଆସିବା ଜରୁରୀ ବୋଲି ଭାବିଲନି? ଆରେ ଘରେ ଏତେ ବଡ଼ କଥା ହେଇଗଲା, ତାପରେ ବି ତମେ ଏମିତି କହୁଛ?
ମତେ ଲାଗୁଛି ଜେଜେମାଙ୍କ ଦେହ ଖରାପକୁ ନେଇକି ତମେ ମାନେ ବେଶୀ ଶୋବାଜି କରୁଛ। ଆରେ ବୟସ ହେଲାଣି, ଦେହ ଖରାପ ହବାଟା ତ ନର୍ମାଲ ନା? ଏଇ କଥାକୁ ନେଇ କେତେ ଶୋବାଜି କରିବା କ'ଣ ଦରକାର?
ଏଇ, କ'ଣ କହିଲୁ? ଆମେ ଶୋବାଜି କରୁଛୁ? ନିଜ ମୁହଁକୁ ଲଗାମ ଦେ। ଏମିତି କହିବାକୁ ତତେ ଟିକେ ଖରାପ ଲାଗିଲାନି କାହିଁନା? ଆମେ ଶୋବାଜି କରୁନୁ, ଏଇଟା ତାଙ୍କ ପ୍ରତି ଆମର ଚିନ୍ତା। ମା ଆମର ସିଏ, ଆମ ମଥା ଉପରେ ସିଏ ଛାଇ, ତାଙ୍କରି ଛତ୍ର ଛାୟା ତଳେ ଆମେ ଅଛୁ। ଆମେ ତାଙ୍କ କଥା ଚିନ୍ତା କରିବାନି, ତାଙ୍କ ଯତ୍ନ ନେବାନି?
ମୁଁ ମନା କଲି କେତେବେଳେ? ତାଙ୍କ ପ୍ରତି ମୋର ବି ଚିନ୍ତା ଅଛି, କିନ୍ତୁ ମୁଁ ଟିକେ ରିଅଲିଷ୍ଟିକ୍, ମୁଁ ବାସ୍ତବତାକୁ ବୁଝେ। ବୟସ ହେଲା ପରେ ରୋଗ ବେମାରୀ ହୁଏ, ଏଥିରେ ନୂଆ କଥା କ'ଣ?
କାହାର? ଆରେ କ'ଣ କହୁଛ, ଟିକେ ଭାବି ଚିନ୍ତି କଥାବାର୍ତ୍ତା କର।
ମୁଁ ଭାବି ଚିନ୍ତିକି ହିଁ କହୁଛି, କିନ୍ତୁ ତମେ ମାନେ ମୋ କଥାକୁ ବୁଝିପାରୁନ।
ଶୁଣ, ମତେ ଲାଗୁଛି ଆମେ ଏଠୁ ଚାଲିଯିବା ଭଲ। ମୁହଁ ଉପରେ ମୁହଁ ପକେଇଲେ କଥା ବଢ଼େ। ମତେ ଏସବୁ କିଛି ଠିକ୍ ଲାଗୁନି।
ଏଠି ଅନେକ କିଛି କଥା ଯୋଉଗୁଡ଼ା ହଉଛି କିଛି ଠିକ୍ ଲାଗୁନି ମାମା।
ହେ ପ୍ରଭୁ, ଆରେ ତୁ ପୁଣି ଏଠିକି କ'ଣ କହିବା ପାଇଁ ଚାଲି ଆସିଲୁ?
ମୁଁ ଗୋଟେ କଥା ପଚାରିବାକୁ ଆସିଛି। ଆମ ଘରେ ଯୋଉ ରୁଦ୍ରାଭିଷେକ ପୂଜା ହେଲା, ତମେ ରୋହିତକୁ ଖବର ଦେଇଥିଲ?
ମୁଁ ମାନେ ହଁ।
ଭଲ କି ମନେ ପକେଇ କୁହ, ଖବର ଦେଇଥିଲ? ଆରାଧ୍ୟା ଯେତେବେଳେ କଥା ହଉଥିଲା ତମେ କ'ଣ କହିଥିଲ? ତମ ଝିଅର ଦାୟିତ୍ୱ ତୁମ ଉପରେ, ନହେଲେ ରୁଦ୍ର ଭାଇ ଉପରେ। କିନ୍ତୁ ତମେ ଦି ଜଣ ଯାକ କେହି ବି ରୋହିତକୁ ଇନଫର୍ମ କରିବା ଦରକାର ବୋଲି ଭାବିଲନି। ରୋହିତ ମୋତେ ଏବେ ଫୋନ୍ କରିଥିଲେ, ମୁଁ ତାଙ୍କୁ ରୁଦ୍ରାଭିଷେକ ଜେଜେମାଙ୍କ ଦେହ ଖରାପ ବିଷୟରେ କହିଲି। ଏଠି କ'ଣ ହଉଛି ଆମ ଘରେ? କି ଜଣେ ବି ସିନସିୟର ନୁହନ୍ତି, କ'ଣ ପାଇଁ?
ସେଦିନ ଏତେ କାମ ଥିଲା ଯେ ମୁଁ ସେସବୁ କଥା ଭୁଲି ଯାଇଥିଲି।
ଆଚ୍ଛା, ଆଉ କାଇରା ପାଇଁ ବେଲପତ୍ର ଲୁଚେଇବା ଭୁଲିଗଲନି? ଯଦି ମୁଣ୍ଡ ଭିତରେ ଭୁଲ କଥା ଗୁଡ଼ାକ ପଶିଯାଏ ନା, ତାହେଲେ ଲୋକେ ତା କର୍ତ୍ତବ୍ୟ କରିବା ଭୁଲିଯାଏ।
ମଧୁ,
ଚିତ୍କାର କରନି ଅପା, ବହୁତ ଚିତ୍କାର କରିସାରିଲଣି। ମଧୁ ତ କିଛି ଭୁଲ କଥା କହୁନି। ମତେ ଲାଗୁଛି ତମେ ନିଜର କର୍ତ୍ତବ୍ୟ ଭୁଲି ଯାଇଛ। ଯଦି ତମେ ଭୁଲି ନଥାନ୍ତ ତାହେଲେ ଏଠି କାଇରା ମାଙ୍କ ଦେହ ଖରାପ ବିଷୟରେ ଯାହା ସବୁ ଛିଡ଼ା ହେଇକି କହିଗଲା, ଆଉ ତମେ ଏସବୁ ଶୁଣିକି ତା ମୁହଁ ଉପରେ ଆଉ ଦି ଚାରି ପଦ ଝାଡ଼ି ଦେଇଥାନ୍ତ ଆଉ ତାକୁ ଏଠୁ ଯିବା ପାଇଁ କହିନଥାନ୍ତ।
ସିଏ ମୋ ମୁହଁ ଉପରେ ଝାଡ଼ିଥାନ୍ତେ ଆଉ ମୁଁ ଚୁପଚାପ ହେଇକି ଶୁଣିଥାନ୍ତି। ହଁ, ଆପଣମାନେ ମୋତେ ଭାବିଛନ୍ତି କ'ଣ? ମୁଁ ବହୁତ କିଛି ବରଦାସ୍ତ କରିଯାଉଛି ତ, ତା ମାନେ ନୁହଁ କି ମୁଁ ସବୁ କିଛି ସହିଯିବି। ସହିବାର ବି ଗୋଟେ ସୀମା ଅଛି, ଆଉ ସେ ସୀମା ମୁଁ ଡେଇଁ ସାରିଛି, ବୁଝିଲେ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।